ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ସଂସ୍କୃତିକୁ ନେଇ ଆମ ରଫ୍ ଖାତା ଆପଣମାନେ ପାଇବେ କେତେବେଳେ ଚୈତିର ଛୁଆଁ ତ କେତେବେଳେ ଫଗୁଣର ମିଠା ଶିହରଣ। ଏଥିରେ ଅଛି ଖରାର ତାତି ତ ଶୀତର ଶୀତଳତା, ତଥାପି ଚିର ବସନ୍ତର ଟିପା ଖାତା ଆମ ରଫ୍ ଖାତା। ଆଜି ରଫ୍ ଖାତାରେ ଆସିଛନ୍ତି କଣ୍ଠଶିଳ୍ପୀ ପଞ୍ଚାନନ ସାମନ୍ତରାୟ, କବି ଗୁରୁଚରଣ ରାଉତରାୟ, କବି ବିଭୁପ୍ରସାଦ ନାୟକ, କବୟିତ୍ରୀ ସଂଯୁକ୍ତା ଭାରତୀ, ଆଲୋଚକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ।
ଆଜ୍ଞା ନମସ୍କାର। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଏବେ ତ ସବୁ ଗୁଣିଆ ସଠ, ସେ ବୁଝିବେ କେମିତି ସାହିତ୍ୟର କବିତା କାଳିସୀକୁ? ମୋ ସଭାରେ ତମେ ଫୁଲ ଦିଅ, ତମ ସଭାରେ ମୁଁ ଫୁଲ ଦେବି। ମୋ ସଭାରେ ତମେ ତାଳି ମାର, ତମ ସଭାରେ ମୁଁ ତାଳି ମାରିବି। ଏଇ ନ୍ୟାୟରେ ଓଡ଼ିଆ ସାହିତ୍ୟ ଯଦି ଗତି କରିବ, ତାହେଲେ ସାହିତ୍ୟର ଦୁର୍ଭାଗ୍ୟ ତଳକୁ ତଳକୁ ଆଜ୍ଞା ଯିବ। ଆଉ ଆମେ ତଳକୁ ଯିବାକୁ ଦେବାନି। ଆମେ ଆସ ଓଡ଼ିଶାର ପ୍ରତି ପ୍ରତିଷ୍ଠାନରେ, ପ୍ରତି ଅନୁଷ୍ଠାନରେ ଖୋଜିବା ସୁନା ଚିହ୍ନୁଥିବା ବଣିଆକୁ, ଗୁଣ ଚିହ୍ନୁଥିବା ଗୁଣିଆକୁ। ତେବେ ଯାଇ ସାହିତ୍ୟ ବଞ୍ଚିବ, ଭାଷା ବଞ୍ଚିବ, ଜାତିର ଉନ୍ନତି ହେବ। ଏହା ହିଁ ଆଜି ରଫ୍ ଖାତା ଫର୍ଦ୍ଦର ପ୍ରୟାସ।
ହଁ ଦର୍ଶକ ବନ୍ଧୁ, ସେଦିନ ତାନସେନ କଣ୍ଠର କାଉଁରୀ ଛୁଆଁରେ ମାଟିକୁ ଆଣିପାରୁଥିଲେ ମେଘକୁ ଡାକି। ଆମ ରଫ୍ ଖାତାରେ ଏ କଣ୍ଠଶିଳ୍ପୀ ଆଣିପାରିବେ ଝୁମା ମେଘର ତାତି। ଆସନ୍ତୁ ଶୁଣିବା କବି ପଞ୍ଚାନନ ସାମନ୍ତରାୟଙ୍କ କଣ୍ଠରୁ ଗୀତଟିଏ।
मेरे रश्के कमर तूने पहली नजर जब नजर से मिलाई मजा आ गया। मेरे रश्के कमर तूने पहली नजर जब नजर से मिलाई मजा आ गया। मेरे रश्के कमर तूने पहली नजर जब नजर से मिलाई मजा आ गया। जब नजर से मिलाई मजा आ गया। बर्फ सी गिर गई काम भी कर गई, आज ये सी लगाई मजा आ गया। जाम में घुल कर कर हुस्न की मस्तियाँ, चांदनी मुस्कुराई मजा आ गया।
मिलाई, मजा आ गया। आंख में थी आया हर मुलाकात पर, सुर्ख आरज़ुए वैसे एक बात पर, सुर्ख आरज़ुए वैसे एक बात पर, उसने शर्मा के मेरे सवालात पे, उसने शर्मा के मेरे सवालात पे, ऐसे गर्दन झुकाई, मजा आ गया। मेरे रश्के कमर तूने पहली नजर, जब नजर से मिलाई, मजा आ गया। मेरे रश्के कमर तूने पहली नजर, जब नजर से मिलाई, मजा आ गया। जब नजर से मिलाई, मजा आ गया। बर्फ सी गिर गई, काम ही कर गई, आज ये सी लगाई, मजा आ गया। जाम में घुल कर कर हुस्न की मस्तियाँ, चांदनी मुस्कुराई, मजा आ गया।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ like, share and subscribe please. ନମସ୍କାର।
ଜୀବନ ଜୀବିକାରେ ସାଉଁଟେ ଅନୁଭୂତି। ଅନୁଭୂତିର ସ୍ତର ଛାତିରେ ଜମାଟ ବାନ୍ଧେ, ଛାତି ହୁଏ ଆଉଟୁ ପାଉଟୁ। କବି ଲେଖି ବସେ କବିତା, ଝରିପଡ଼େ କବିତାର ଚିର ବସନ୍ତର ଗୀତ। ସେ କବି ହେଉଛନ୍ତି ବିଭୁପ୍ରସାଦ ନାୟକ। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ବିଭୁ ପ୍ରସାଦ ନାୟକ। ମୋର କବିତା ହେଉଛି ବୋଧେ ମନେ ନଥିବ ତୋର। ବୋଧେ ମନେ ନଥିବ ତୋର, ତୋ ସହ ମୋର ପ୍ରଥମ ଦେଖା, ଫେସବୁକରେ ମୋ ବନ୍ଧୁତ୍ୱର ଲେଖା। ମନେ ନଥିବ ମୁଁ ଦେଇଥିବା ଗୋଲାପ, ଭୁଲି ଯାଇଥିବୁ ସେ ସନ୍ଧ୍ୟାର ଗପ। ମନେ ନଥିବ ମୋ ହାତ ଲେଖା ଚିଠି, ମୋ ହାତ ଅଙ୍କା ତୋ ଛବି। ମନେ ନଥିବ ତୋ ଜନ୍ମଦିନର ସେ କଥା, ମନେ ନଥିବ ତୋ ରେଭେନ୍ସାରେ ଦେଖା। କେତେ କଥା କେତେ ହସ ଦେଇଥିଲୁ ବୁଣି, ତୋ ପାଇଁ ଭାବୁଥିଲି ଜହ୍ନ ଦେବି କିଣି। ପ୍ରଥମ ଦେଖାରେ ତୋତେ ଭାବିଥିଲି ନିଜର, ଗୋଟିଏ ମୁହୂର୍ତ୍ତରେ ତୁ କରିଦେଲୁ ପର। ବୋଧେ ମନେ ନଥିବ ମୋ କଥା, ମନେ ନଥିବି ମୁଁ, ଯେତେ ଦୂରକୁ ଗଲେ ବି ସବୁବେଳେ ପାଖରେ ଅଛୁ ତୁ।
ଚାନ୍ଦବାଲିର ସାଗର କୂଳରେ ବୁଲୁଥିବା ଏକା ଏକା ପବନ, ସମୁଦ୍ର ଲୀଳାରା ଭରି ଉପରେ ଆକାଶ ଏବଂ କିଛି ଜୀବନର ଅନୁଭୂତିକି ଯେ ନେଇ ସବୁବେଳେ ଲେଖନ୍ତି କବିତା। ଅଧ୍ୟାପନା ଓ କବିତା ତାଙ୍କ ଜୀବନର ଲକ୍ଷ୍ୟ। ସେ ହେଉଛନ୍ତି କବୟିତ୍ରୀ ସଂଯୁକ୍ତା ଭାରତୀ। ଆସନ୍ତୁ ଶୁଣିବା ତାଙ୍କ କବିତା।
ଆଜିର କବିତା ଗୋଲାପ। ଗୋଲାପ ଲୋ, ମୁଁ କହୁଛି, ତୁ ଦିନେ ନା ଦିନେ ଫୁଟିବୁ, ପାଖୁଡ଼ା ପରେ ପାଖୁଡ଼ା ମେଲାଇ, ତୋର ରଙ୍ଗ ଚହଟାଇ, ତୋର ବାସ୍ନା ସଞ୍ଚରିଯିବ ଗ୍ରହରୁ ଗ୍ରହାନ୍ତରକୁ। ଗୋଲାପ ଲୋ, ମନେ ରଖିଥିବୁ ସବୁବେଳେ ଗୋଟିଏ କଥା, କେବେ ହେଲେ ଡରିବୁନି, ମନୋବଳ ହାରିବୁନି। ତାକୁ ଛାଡ଼ିଦେଲେ ତୁ ହୋଇଯିବୁ ଦୁର୍ବଳ, ତତେ ଡରେଇବେ ଶତ୍ରୁ ରୂପୀ ଶ୍ୱାନ ଓ ଶୃଗାଳ। ଗୋଲାପ ଲୋ, ମନେ ରଖିଥିବୁ ଗୋଟିଏ କଥା, ବିପଦ ବେଳେ ସୁମରିବୁ ସେଇ ଜଗତର ନାଥ, ଟେକିଦେଇ ତୋର ଦୁଇ ହାତ ଦେଖିବୁ ନିମିଷକ ମଧ୍ୟରେ ଦୁଃଖ ସବୁ ହୋଇଯିବ ଅତୀତ, ସ୍ୱପ୍ନ ସବୁ ତୋ ମନର ଅଗଣାରେ ଆସି କରିବ କରାଘାତ, ସ୍ୱପ୍ନିଳ ପାଲଟିଯିବ ପ୍ରତ୍ୟେକ ମୁହୂର୍ତ୍ତ, ସ୍ୱପ୍ନିଳ ପାଲଟିଯିବ ପ୍ରତ୍ୟେକ ମୁହୂର୍ତ୍ତ। ଧନ୍ୟବାଦ।
ସଂସାର ମୋହମାୟାରେ ବନ୍ଧା, ଏନ୍ତୁଡ଼ିରୁ ଜୁଇ ତାର ଯାତ୍ରାପଥ। ବେଳେବେଳେ ମଣିଷ ଭୁଲିଯାଏ ତାର ଦାୟିତ୍ୱ, କର୍ତ୍ତବ୍ୟ। ଈଶ୍ୱର ଆରାଧନା ପୁଣ୍ୟର ମୂଳମନ୍ତ୍ର। ଈଶ୍ୱର ବିଶ୍ୱାସୀ ମଣିଷ ଜୀବନରେ ପାଇଯାଏ ମୋକ୍ଷ ଆଉ ନିର୍ବାଣ। ସେଇ ଭକ୍ତିବାଣୀର ଅମୃତ ମର୍ମକୁ ନେଇ ଆସିଛନ୍ତି ଆଲୋଚକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ଆସନ୍ତୁ ଶୁଣିବା ଭକ୍ତିକୁ ନେଇ ତାଙ୍କର ବକ୍ତବ୍ୟ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ରଫଖାତାର ଫର୍ଦ୍ଦରେ ଆମେ ଟିକେ ଭକ୍ତି ଆଉ ଶରଣାଗତି ସମ୍ପର୍କରେ ଆଲୋଚନା କରିବା। ଭଗବାନ ହେଉଛନ୍ତି ଏ ସୃଷ୍ଟିର ମୂଳାଧାର। ଏ ସଂସାରରେ ସୃଷ୍ଟି ଓ ପାଳନ ପାଇଁ ସେ ଜନ୍ମଗ୍ରହଣ କରନ୍ତି। ତାଙ୍କର ଲୀଳାଖେଳା ମୂଳରେ ଜଗତର କଲ୍ୟାଣ ସାଧନ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଭଗବତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କୃଷ୍ଣ, ସେ ରାମ, ସେ ମଧ୍ୟ ଜଗନ୍ନାଥ, ସେ ସ୍ୱୟଂ ଭଗବାନ ଏବଂ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ଈଶ୍ୱର, ଅନାଦି ଅନନ୍ତ କାଳରୁ ବିଦ୍ୟମାନ। ସେ ଜ୍ଞାନମୟ ଆନନ୍ଦ ସ୍ୱରୂପ। କିନ୍ତୁ ସେ ଯେଉଁ ରୂପ ଅରୂପ ହୁଅନ୍ତୁ ନା କାହିଁକି, ଭକ୍ତି ହେଉଛି ମୂଳ କଥା। ଭକ୍ତି ପୂଜା ନୁହେଁ କି ପୂଜା ଭକ୍ତି ନୁହେଁ। ଦୁହେଁ ପରସ୍ପର ପରସ୍ପରର ପରିପୂରକ ନୁହନ୍ତି, ବରଂ ଅନୁପୂରକ। କିନ୍ତୁ ବିନା ପୂଜାରେ ଭକ୍ତି ଅସମ୍ଭବ। ତେଣୁ ପୂଜା ହିଁ ମନରେ ଭକ୍ତିଭାବର ଜାଗ୍ରତ କରାଇଦିଏ। ସେ ପ୍ରକୃତ ପୂଜା ଜାଣେ, ଯେ ପ୍ରକୃତ ପୂଜା ଜାଣେ ନା, ସେ ଭକ୍ତ ବା ଭକ୍ତି କ'ଣ ଜାଣିବ? ସେ ସାଧକ ନୁହେଁ। ସେ ଭକ୍ତି ଭକ୍ତି କରିପାରିବନି। ତାର ଭକ୍ତି ଭକ୍ତି ନୁହେଁ, ବିଭକ୍ତି ହେଇଯିବ। ତେଣୁ ଚିଦାନନ୍ଦମୟ ଭଗବାନଙ୍କ ପ୍ରତି ଯେଉଁ ସ୍ଥାୟୀ ଭାବ, ଅର୍ଥାତ୍ ଅଚଳ ଐକାନ୍ତିକ ଅନୁରାଗ ସ୍ୱତଃ ହୃଦୟରେ ଜାଗ୍ରତ ହୁଏ, ତାହା ହିଁ ଭକ୍ତି ନାମରେ କଥିତ। ଉଦୟୋନ୍ମୁଦ ସୂର୍ଯ୍ୟର ସ୍ନିଗ୍ଧ ଅରୁଣିମା ଯେପରି ମଧୁର ପରଂ ବ୍ରହ୍ମଙ୍କ ପ୍ରତି ନବପ୍ରବୃତ ଜୀବାତ୍ମା ଭକ୍ତି ସେହିପରି ଅମୃତମୟ। ଯେଉଁପରି ପ୍ରାତଃ ସୂର୍ଯ୍ୟର ପ୍ରଭା ନିଦ୍ରିତ ନଳିନୀଚୟକୁ ଜାଗ୍ରତ କରେ, ସେହିପରି ଏକମାତ୍ର ଭକ୍ତି ହିଁ ହୃଦୟର ସମସ୍ତ ସାତ୍ତ୍ୱିକ ଭାବକୁ ଉଦ୍ବୋଧନ କରେ। ରଜ୍ଜୁ ଛିନ୍ନ ହେଲେ ଘଟ ଯେପରି ତମସାଚ୍ଛନ୍ନ କୂପ ମଧ୍ୟରେ ନିମଗ୍ନ ହୁଏ, ଭକ୍ତିଶୂନ୍ୟ ହେଲେ ସାଧକ ସେହିପରି ଦୟା ମାୟା ମୋହ ସଂସାର ମଧ୍ୟରେ ନିମଗ୍ନ ହେଇଯାଏ, ବୁଡ଼ିଯାଏ। ତେଣୁ ସାଧକଗଣ ସେଇ ପରମମୟ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦରକାର। ଭକ୍ତ ଭଗବାନଙ୍କର ଶରଣାପନ୍ନ ହୁଏ। ଭଗବାନ ଭକ୍ତକୁ ଯୁଗେ ଯୁଗେ ଶରଣ ଦେଇ ଆସିଛନ୍ତି। ତେଣୁ କୁହାଯାଏ, ଭକ୍ତର ଭଗବାନ। ବ୍ୟକ୍ତି ଅନ୍ୟ ଜଣଙ୍କର ଶରଣାପନ୍ନ ହେଲା ପରି ଓ ଶରଣ ରକ୍ଷକ ବ୍ୟକ୍ତିକୁ ସାହାଯ୍ୟ ପ୍ରଦାନ କଲା ପରି ଭକ୍ତ ଭଗବାନଙ୍କର ସମ୍ପର୍କ ସେହିପରି ବହୁତ ନିବିଡ଼। ସେ ଶରଣାଗତ ମୀନ ପରି ଭକ୍ତକୁ ସାହାଯ୍ୟ କରନ୍ତି ଏବଂ ଆଶ୍ରୟ ଦିଅନ୍ତି। ଅସାର ଶରୀର ବୃହତ୍କାୟ ଗଜରାଜ ଭଳି ଅବିଦ୍ୟା ଅସାର ରୂପକ ସଂସାର ଜଳରେ ଯେମିତି ଭାସିଯାଏ, ସେଭଳି ଭସାଇ ଦିଅନ୍ତିନି ସେ। ମାତ୍ର ଦେହ ଅଭିମାନ ତ୍ୟାଗ କରି ସହିଷ୍ଣୁ ମନମୀନ ଯେପରି ଭଗବାନଙ୍କ ଆଦର ଲାଭ କରି ଶରଣାପନ୍ନ ହୁଏ, ସେପରି ଭକ୍ତ ଭଗବାନ ତା ନିକଟକୁ ଆପେ ଆପେ ଚାଲି ଆସନ୍ତି ଆଉ ମୋହପୂର୍ଣ୍ଣ ଅବିଦ୍ୟା ସଂସାରରୁ ସେ ଶରଣାଗତକୁ ରକ୍ଷା କରନ୍ତି। ତେଣୁ ଭାଗବତ କହିଛି, ଶରଣ ପଶ ମୋର ପାଦେ, ନ ପଶ ବିଷୟା ବିଷାଦେ। ଭକ୍ତ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟକୁ ତୁଚ୍ଛ ମନେ କରେ। ସେ କୌଣସି ମତେ ଧର୍ମ ଅଧର୍ମ କାମ ମୋକ୍ଷାଦି ଚତୁର୍ବର୍ଗ ଫଳକୁ କାମନା କରେ ନାହିଁ। ମାତ୍ର ବିନ୍ଦୁଏ କରୁଣା ଲାଭ କରିବା ପାଇଁ ସେ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଥାଏ। ସେଇ ଏକ ବିନ୍ଦୁ କରୁଣା ନିକଟରେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ଓ ସମ୍ପଦ ଅତ୍ୟନ୍ତ ହୀନ ବୋଲି ସେ ମନେ କରିଥାଏ। ତେଣୁ କୃଷ୍ଣ ଭକ୍ତି ରସାମୃତ କହିଛି, ନ ଧର୍ମଂ ନ ଚାର୍ଥଂ ନ କାମଂ ନ ମୋକ୍ଷଂ ହରେ ପାର୍ଥୟହଂ ନ ଭା କିଞ୍ଚିଦନ୍ୟତ୍ ଅୟେ ପ୍ରାଣବନ୍ଧୋ ମୟି ପ୍ରେମ ସିନ୍ଧୋ କୃପାଲେଶମିଚ୍ଛ ପ୍ରଯଚ୍ଛ ପ୍ରଯଚ୍ଛ। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।